ନୂଆପଡ଼ା ଜିଲ୍ଲାର ଐତିହାସିକ ଓ ସଂସ୍କୃତି ସମ୍ପନ୍ନ ଖଡ଼ିଆଳ ସହରର ଜନଗହଳି ସ୍ଥାନରେ ରାଜ୍ୟ ରାଜପଥ କଡ଼ରେ ଛିଡ଼ା ହୋଇଛି ବିଦେଶୀ ମଦ ଦୋକାନ। ଏନେଇ ଦିନକୁ ଦିନ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ସହ ଜନ ଅସନ୍ତୋଷ ଦେଖାଦେଉଛି। ମଦ ଦୋକାନଗୁଡ଼ିକର ସହରର ପ୍ରାଣକେନ୍ଦ୍ରରେ ଥିବା ହେତୁ ବିଗୁଡ଼ୁଛି ଏହାର ପରିବେଶ। ଅତିଷ୍ଠ ହେଉଛନ୍ତି ହଜାର ହଜାର ଲୋକ। ଖଡ଼ିଆଳ ସହରର ବ୍ୟସ୍ତବହୁଳ ଜନଗହଳିପୂର୍ଣ୍ଣ ଗୁରୁ ନାନକ ଛକରେ ଦୁଇଟି ବିଦେଶୀ ମଦ ଦୋକାନ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ପରିବେଶ ବିଗିଡ଼ିବା ସହ ସହରବାସୀଙ୍କୁ ବିଭିନ୍ନ ଅସୁବିଧା ହେଉଥିବା ଅଭିଯୋଗ ହୋଇଛି। ଏହି ଛକ ଦେଇ ସ୍କୁଲ, କଲେଜ, ଗୁରୁଦ୍ୱାର, ମନ୍ଦିର, ମିଶନ ଶକ୍ତି କାଫେ ଆଦି ଥିବାବେଳେ ବିଭିନ୍ନ ସରକାରୀ ଅଫିସକୁ ଯାଉଛନ୍ତି ଲୋକମାନେ। ଏଠାରେ ମଦୁଆଙ୍କ ଉନ୍ମତ୍ତ କାଣ୍ଡ ସାଙ୍ଗକୁ ମଦ ଦୋକାନରେ ମଦୁଆଙ୍କ ଭିଡ଼ ପାଇଁ ଟ୍ରାଫିକ୍ ସମସ୍ୟା ସାଙ୍ଗକୁ ସଡ଼କ ଦୁର୍ଘଟଣାମାନ ମଧ୍ୟ ଘଟିବାରେ ଲାଗିଛି।
ପ୍ରକୃତ ଘଟଣା ଏଟାର ହେଲା ଯେ ଲୋକଙ୍କର ଗ୍ରିଭେନ୍ସ ମାଧ୍ୟମରେ ଆମର ପାଖେ ଆସିଥିଲା ଯେ ଏଫଏଲ୍ ଅଫସପ୍ ଜରିଆରେ ବହୁତ ଟ୍ରାଫିକ୍ ସମସ୍ୟା ହଉଛେ, ସେନେ ଆକ୍ସିଡେଣ୍ଟସ୍ ମାନେ ଘଟୁଛେ। ତାର ବାହାରେ ସେନେ ସ୍କୁଲ କଲେଜ ସବୁ ଛୁଆମାନଙ୍କର ଯିବାର ଆସିବାର ରାସ୍ତା ଅଛି। ସେଇ ଜିନିଷକେ ନେଇକରି ଆମେ ଗୋଟେ କାଉନସିଲ୍ ମିଟିଂରେ ରେଜୁଲେସନ୍ ପାସ୍ କଲୁ ପବ୍ଲିକ ଗ୍ରିଭେନ୍ସକେ ନେଇକରି, ଆଉ ସେ ରେଜୁଲେସନକୁ ଆମେ କଲେକ୍ଟର ଅଫିସ, କଲେକ୍ଟର ସାର୍କୁ ଦେଇଛୁ। ଆର୍ ଆମେ ଆମର ଦାବି ହଉଛେ ଯେ ଏଫଏଲ୍ ଅଫ୍ ସପ୍କୁ ଆମର ଗହଳି ଏରିଆରୁ, ଟ୍ରାଫିକ୍ ଏରିଆରୁ ତାକେ ଗୋଟେ ସ୍ଥାନାନ୍ତର କରି କରି ଗୋଟେ ଖାଲି ଏରିଆରେ କରାଯାଉ।
ଅଭିଯୋଗ କାହାକେ ହେଇଛି ସାର୍?
କଲେକ୍ଟର ନୂଆପଡ଼ାକେ ହେଇଛି।
ଅବକାରୀ ବିଭାଗ ବି ଜଣା ହେଇଛି?
ଅବକାରୀ ବିଭାଗକେ ବି କପି ଦିଆ ହେଇଛି ତାର।
ପବ୍ଲିକରୁ ଆମକେ କମ୍ପ୍ଲେନ୍ ଆସିଥିଲା, ତ ଆମେ ଗ୍ରିଭେନ୍ସ ଶୁନିକିନା ଆକ୍ଚୁଆଲି ଆମେ କାଉନସିଲର ଗୋଟେ ମିଟିଂ ବି କରିଥିଲୁ। ଗ୍ରିଭେନ୍ସ ନ ଯେନ୍ଟା ଆମେ କାଉନସିଲ୍ ମିଟିଂରେ ରେଜୁଲେସନ୍ ବି ପାସ୍ କରାଯାଇଥିଲା। ଗୁରୁ ନାନକ ଛକ ପାଖେ ଯେନ୍ ଆମର ଓପନ୍ ସପ୍ ଗୋଟେ ଅଛେ ଫରେନ୍ ଲିକରର, ତାପରେ ସୁରଭି ବାର ଅଛି, ଏଇଟା ଆମେ କଲେ ବହୁତ ଆକ୍ସିଡେଣ୍ଟ ହଉଛେ, ଲୋକମାନେ ପିଇକିନା ବହୁତ ପ୍ରୋବ୍ଲେମ୍ ହଉଛେ। ସେଥିଲାଗି ଆମେ ମାନେ ଏଇ ଜିନିଷକେ ବନ୍ଦ କରିକିନା ନିରାଳା ଜାଗା ଥି, ଖାଲି ଜାଗାକେ ଯୋଉ ଆମେ ଆମର ଡିମାଣ୍ଡ ସେଟା ଏ। ଆଉ ଏଇଟାର ଆଗରୁ କଲେକ୍ଟର ସାର୍କେ ବି ଆମେ ପବ୍ଲିକ ଗ୍ରିଭେନ୍ସ ନ ଦେଇଥିଲେ, ଆମର ୱାର୍ଡ଼ ନମ୍ବର 1ର କାଉନସିଲର ସୁଚିସ୍ମିତା ମହାରଣା ବି ଦେଇଥିଲେ ଏଇ ଜିନିଷଟା। ଆଉ ଏବେ ବର୍ତ୍ତମାନ ଆମ ସବୁ କାଉନସିଲର, ଚେୟାରମ୍ୟାନ୍ ସବୁ ମିଶିକିନା ଗ୍ରିଭେନ୍ସ କରିକିନା କଲେକ୍ଟର ସାର୍କେ ଆମେ ନେଇକିନା ଏଇ ଦାବିପତ୍ର ଦେଇଛୁ।
ଡିମାଣ୍ଡ ଫୁଲଫିଲ୍ ନେଲେ କାଣା?
ଡିମାଣ୍ଡ ଫୁଲଫିଲ୍ ନେଇ ହେଲେ ଆଜ୍ଞା ଆମେ ରାଜରାସ୍ତାକେ ଉତରମୁ, ସିଧା ସବୁ କାଉନସିଲର, ପବ୍ଲିକ ସବୁ ଉତରମୁ।
ବିଦେଶୀ ମଦ ଦୋକାନ ସହ ଖଡ଼ିଆଳ ସହରର ସ୍ଥାନେ ସ୍ଥାନେ ମଦ କୋଠିମାନ ମଧ୍ୟ ରହିଛି। ନିଶା କାରବାରରେ ନିଶା ବ୍ୟବସାୟୀଙ୍କ ସହ ବିଭାଗୀୟ କର୍ମଚାରୀ ମଧ୍ୟ ମାଲେମାଲ ହେଉଥିବା ବେଳେ ହଇରାଣର ଶିକାର ହେଉଛନ୍ତି ଖଡ଼ିଆଳ ସହରବାସୀ। ଏହା ସହ ଛାପା ମୂଲ୍ୟରୁ ଚଢ଼ା ଦରରେ ମଦ ବିକ୍ରିର ଅଭିଯୋଗ ହେଉଥିଲେ ହେଁ ଅବକାରୀ ବିଭାଗ ଚୁପ୍ ବସିଛି। ଏହିସବୁ ସରକାରୀ ସ୍ୱୀକୃତିପ୍ରାପ୍ତ ଦୋକାନଗୁଡ଼ିକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଗତ 6 ମାସ ତଳେ ସହରବାସୀ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ହେଁ କୁମ୍ଭକର୍ଣ୍ଣ ନିଦରେ ଶୋଇଛି ଜିଲ୍ଲା ପ୍ରଶାସନ ଓ ଅବକାରୀ ବିଭାଗ। ବର୍ତ୍ତମାନ ସହରରେ ଥିବା ତିନୋଟି ବିଦେଶୀ ମଦ ଦୋକାନ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଖଡ଼ିଆଳ ଏନ୍ଏସିର ଏକ ସ୍ୱତନ୍ତ୍ର ବୈଠକରେ ପ୍ରସ୍ତାବ ଆଗତ କରି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଜରିଆରେ ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରାଯାଇଛି। ଏମିତିକି ପ୍ରତ୍ୟେକ ବର୍ଷ ଏନ୍ଏସି ପକ୍ଷରୁ ହେଉଥିବା ନୋ ଅବଜେକ୍ସନ ନିୟମକୁ ମଧ୍ୟ ଅବମାନନା କରି ମଦ ଦୋକାନ ଚାଲିଥିବା ବେଳେ ଏଥିରେ ଚୁପ୍ ରହିଛି ଅବକାରୀ ବିଭାଗ। ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ସହରବାସୀ ରାଜ୍ୟ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଅପରପକ୍ଷରେ ନିୟମରେ କୌଣସି ବ୍ୟତିକ୍ରମ ହୋଇନାହିଁ ବୋଲି ଅଭିଯୋଗ ହେଲେ ହେଁ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଖଡ଼ିଆଳ ଅବକାରୀ ଅଧିକାରୀ।
ନାଇଁ, ଆଜି ପର୍ଯ୍ୟନ୍ତ ମୋତେ କିଛି ନେଇ ହେବା। ଆମେ ମାନେ ନୋଟିସଟା ଗଭର୍ଣ୍ଣମେଣ୍ଟ ଯେନ୍ ଦେଇଥିଲେ ନୋଟିସଟା, ପବ୍ଲିକ୍ ନୋଟିସଟା ଆମେ ସର୍ଭ କରିଛୁ, ହେଲେ କୌଣସି ଆମ ପାଖରେ କମ୍ପ୍ଲେନ୍ ନେଇ ଆସିବା।
ସହରର କେନ୍ କେନ୍ ଜାଗାରେ ଅଛି?
ଆମର ଖରିଆରେ ଆମ ଭବାନୀପାଟଣା ଯିବା ରାସ୍ତା ଗୋଟେ ବିୟର ମାନେ ବାର, ସୁରଭି ବାର ଅଛି। ତାପରେ ଆପଣଙ୍କର ଗୁରୁ ନାନକ ଛକ ବୋଲୁନ୍ ଯେନ୍ଟା, ସେନେ ଗୋଟେ ଠିପି ଖୋଲା ଅଛି ଆଉ ବାର ଗୋଟେ ମଧ୍ୟ ସେଟା ଅଛି। ତିନିଟା ଦୋକାନ ଅଛି ଖରିଆର ଏରିଆରେ।
ସାର୍, ଏନ୍ଏଚ୍ ଆଉ ଏସ୍ଏଚ୍ର କେତେ ଡିଷ୍ଟାନ୍ସରେ ଏ ଦୋକାନ ରହିବାର କଥା? ପ୍ରକୃତରେ ଏଇ ନିୟମ ଉଲ୍ଲଂଘନ ହେଇছে କି ଖରିଆରରେ?
ଖରିଆରେ ଅବଶ୍ୟ ଏନ୍ଏଚ୍ ଆଉ ଏଚ୍ଏସ୍ରେ କୌଣସି ଉଲ୍ଲଂଘନ ନାଇଁ ହେବା ସେଟା। ଫିର୍ ବି ଆମେ ରୁଲ୍ ରେଗୁଲେସନ୍ ଦେଖୁଛୁ, ଯଦି ହେଲା ବୋଲେ ଆପଣଙ୍କୁ ଜଣେଇବୁ।
ଯେ ଅଲରେଡ଼ି ଗୋଟେ ଲିକର ସପ୍ ଅଛି ଆମ ଟାଉନର ମଝି ଜାଗାରେ, ଆଉ ଅନ୍ୟାନ୍ୟ ଯେଉଁ ପ୍ରପୋଜାଲ୍ ଅଛି ଆଉ ତିନିଟା ଖଣ୍ଡେ, ତ ସେଇଟା ଯେପରି ସେ ପାଖାପାଖି ନ ହଉ, କାହିଁକିନା ତାର ପ୍ରଭାବ ଅନ୍ୟ ପ୍ରକାର ପଡ଼ିବ ବୋଲି କାଉନସିଲ୍ ତରଫରୁ ଗୋଟେ ଅଭିଯୋଗ ଥିଲା, ଯେଉଁଟାକି ମୁଁ ଜିଲ୍ଲାପାଳଙ୍କୁ ପ୍ରେରଣ କରିଦେଇଛି।
ପ୍ରକୃତରେ କ'ଣ ସମସ୍ୟା ରହୁଛି କି ସାର୍ ସେଇ ଦୋକାନ?
ହଁ, ସମସ୍ୟା ହେଉଛି ବୋଲି ସେମାନେ ହୃଦବୋଧ କରୁଛନ୍ତି।
ସେଥିପାଇଁ ସେମାନେ ଲେଖିକି ଦେଇଥିଲେ, ଅଭିଯୋଗଟାକୁ ମୁଁ ପ୍ରେରଣ କରିଦେଇଛି।
ସାର୍, ଏ ଅଭିଯୋଗଟା ପୁରା NAC ଅଥରିଟିରୁ ଏକା ଅଭିଯୋଗ ହେଇଛି ଜିଲ୍ଲା ପ୍ରଶାସନକୁ?
ହଁ, ସେ ଏରିଆଟା NAC ଭିତରେ ଯାଉଛି।
କିଛି ରିପ୍ଲାଏ ଆସିଲାଣି କି ସାର୍ ଜିଲ୍ଲା ପ୍ରଶାସନରୁ ଅଭିଯୋଗକୁ ନେଇ?
କିଛି ଆସିନି ସେ ତରଫରୁ, ତାଙ୍କର ବିଚାରାଧୀନ ଅଛି ବୋଧେ।
କିଛି ରେଜୁଲେସନ୍ ପାସ୍ ହେଇଛି ୟାକୁ ନେଇ? ଆପଣଙ୍କର ଅଭିଯୋଗ ଯାହା କହିଛନ୍ତି ତାହା କିଛି ରେଜୁଲେସନ୍ ହେଇକି ପାସ୍ ହେଇଛି ନା?
ହଁ, ରେଜୁଲେସନ୍ ହେଇକି ପାସ୍ ହେଇଛି।
ରାଜସ୍ୱ ଆଦାୟ ପାଇଁ ଖଡ଼ିଆଳ ସହର ଭଳି ଏକ ସଂସ୍କୃତି ସମ୍ପନ୍ନ ସହରର ପରିବେଶ ସହ ଖେଳ ଖେଳୁଛି ଜିଲ୍ଲା ପ୍ରଶାସନ ସହ ଅବକାରୀ ବିଭାଗ। କେବଳ ଯେ ଦେଶୀ ମଦ ଦୋକାନ ତାହା ନୁହେଁ, ନିଶା କାରବାରରେ ଉବୁଟୁବୁ ହେଉଛି ଖଡ଼ିଆଳ ଅଞ୍ଚଳ। ଏଥିପ୍ରତି ଜିଲ୍ଲା ପ୍ରଶାସନ ସହ ଅବକାରୀ ବିଭାଗ ଦୃଷ୍ଟି ଦେଇ ବିଦେଶୀ ମଦ ଦୋକାନକୁ ଅନ୍ୟତ୍ର ସ୍ଥାନାନ୍ତର ସହ ଅଞ୍ଚଳର ନିଶା କାରବାରର ନିୟନ୍ତ୍ରଣକୁ କରିବା ନିହାତି ଜରୁରୀ ହୋଇପଡ଼ିଛି। ଅନ୍ୟଥା ଖଡ଼ିଆଳ ଅଞ୍ଚଳବାସୀଙ୍କ ଆକ୍ରୋଶ କେତେବେଳେ ଯେ ଆନ୍ଦୋଳନର ରୂପ ନେବ ତାହା କହିବା ଅସମ୍ଭବ। ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।